Everyone, welcome to our YouTube channel Informative Odisha. ମୁଁ ଆଜି ବହୁତ ଗୁଡ଼ିଏ ବିଷୟରେ ଆଲୋଚନା କରିବାକୁ ଯାଉଛି। ବହୁତ ପିଲା କୋଶ୍ଚିନ୍ ପଚାରିଥିଲେ, ତ ସବୁ କୋଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓରେ ଦେବା ପାଇଁ ଟ୍ରାଏ କରିବି। ତ ପ୍ରଥମେ ଆମେ ଯିବା ସାମ୍ସ ଓଡ଼ିଶା ଅପଡ଼େଟ୍। ପିଜି ଉପରେ ମୁଁ ପ୍ରଥମେ କହିଦେଉଛି। ତ ପିଜି ଉପରେ ମୋତେ ଆଜି କିଛି ପିଲା କୋଶ୍ଚିନ୍ ବି କରିଥିଲେ। ଆମେ ଗୋଟେ ଫାଷ୍ଟ ସିଲେକ୍ସନ୍ ଯେତେବେଳେ ଆସିଥିଲା, ବର୍ତ୍ତମାନ ସେକେଣ୍ଡ ସିଲେକ୍ସନ୍ ଚାଲିଛି। ଫାଷ୍ଟ ସିଲେକ୍ସନ୍ ଯେତେବେଳେ ଆସିଥିଲା, ସେତେବେଳେ ଆପଣ କଲେଜ ଆଡ଼ମିସନ୍ କରିଦେଇଛନ୍ତି, ତ ସେକେଣ୍ଡ ଫେଜ୍ରେ କରିପାରିବେ ନା, ଏହା ଥିଲା କୋଶ୍ଚିନ୍। ତ ହଁ, କରିପାରିବେ ନିହାତି ଭାବରେ। ସେକେଣ୍ଡ ଫେଜ୍ରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫାଷ୍ଟ ଫେଜ୍ରେ ଆପଣ ଯେଉଁ ପେମେଣ୍ଟ କରିଛନ୍ତି, ସେ ପେମେଣ୍ଟ ସେକେଣ୍ଡ ଫେଜ୍ରେ ଯେତେବେଳେ କରିବେ ଆଡ଼ମିସନ୍, ପୁଣି ଆଉଥରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପ୍ରଥମ ଯେଉଁ ପେମେଣ୍ଟ ଆପଣଙ୍କୁ ରିଟର୍ଣ୍ଣ ପଳେଇ ଆସିବ ସବୁ ପ୍ରକ୍ରିୟା ସରିଲା ପରେ। ତ ମୁଁ ଆପଣଙ୍କୁ ନୋଟିସ୍ଟା ପଢ଼ି ଦେଇକି ଦେଖିବାକୁ ଚାହୁଁଛି। ନୋଟିସ୍ ବର୍ତ୍ତମାନ ଡାଉନଲୋଡ଼ ହେଉଛି, ହେଇଗଲା ଡାଉନଲୋଡ଼ ଆମର। ତ ତା'ର ଥିଲା ଯେଉଁ ଟାଇମ୍ ଲାଇନ୍, 13 ତାରିଖରୁ ଷ୍ଟାର୍ଟ ହେଉଥିଲା ଆମର, 13 ତାରିଖରୁ ଷ୍ଟାର୍ଟ ହେଇଛି ଆଉ 22 ତାରିଖ ଅଛି ତା'ର ଲାଷ୍ଟ ଡେଟ୍। ତ ଆପଣମାନେ ଆପ୍ଲାଏ କରନ୍ତୁ। ସେକେଣ୍ଡ ଫେଜ୍ ଯେଉଁମାନଙ୍କର ନ ଆସିଛି ଫାଷ୍ଟ ଫେଜ୍, ସେମାନେ ବି ଆପ୍ଲାଏ କରନ୍ତୁ ସେକେଣ୍ଡ ଫେଜ୍ରେ। ଆଉ ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ବି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଥିଲା ଆମର ଯେଉଁମାନେ ଆଜି କୋଶ୍ଚିନ୍ କରିଥିଲେ ତା'ର କୋଶ୍ଚିନ୍ ଆନ୍ସର୍। ତ ଆମେ ବର୍ତ୍ତମାନ ନେକ୍ସଟ ଭିଡ଼ିଓଟିକୁ ଯିବା। ନେକ୍ସଟ କିଛି ପିଲା କୋଶ୍ଚିନ୍ କରିଥିଲେ +3 ଆଡ଼ମିସନ୍ ଉପରେ ସେକେଣ୍ଡ ଫେଜ୍। ତେଣୁ ସେ ଗୋଟେ କହିଦେଉଛି, କିଛି ପିଲା ଅଛନ୍ତି ଫାଷ୍ଟ ଫେଜ୍ରେ କିଛି କଲେଜ ପାଇନାହାନ୍ତି, ତ ଆଉ କିଛି ପିଲା ଅଛନ୍ତି ଅଲରେଡ଼ି କଲେଜ ପାଇକି ଆଡ଼ମିସନ୍ କରିଦେଇଛନ୍ତି, ସେମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେମାନେ କଲେଜ ଚେଞ୍ଜ କରିପାରିବେ। ତ ମୁଁ ଏଠି ଆପଣଙ୍କୁ ତ ଦେଖାଇ ଦେଉଛି ଇନଷ୍ଟ୍ରକ୍ସନ୍ ଗୁଡ଼ିକ, ଯେଉଁ ଟାଇମ୍ ଲାଇନ୍ ଗୁଡ଼ିକ ଦେଖାଇ ଦେଉଛି। ଟାଇମ୍ ଲାଇନ୍ରେ କ'ଣ କ'ଣ ଥିଲା ଦେଖିଦିଅନ୍ତୁ। 4 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଲାଣି ଆମର ଆଡ଼ମିସନ୍। ଲାଷ୍ଟ ଡେଟ୍ ଅଛି 16 ସେପ୍ଟେମ୍ବର ରାତି 11:45 ପର୍ଯ୍ୟନ୍ତ। ଆଉ ଯେଉଁମାନେ କିଛି ଡାଉଟ୍ ଥିଲା, ମୋତେ ଆଜି କୋଶ୍ଚିନ୍ ବି କରିଥିଲେ କରେକ୍ସନ୍ କେବେ କ'ଣ ଆସିବ। କରେକ୍ସନ୍ ଦେଖନ୍ତୁ, ଏଠି ଅଲରେଡ଼ି କରେକ୍ସନ୍ ପାଇଁକା ବି ଅପସନ୍ ଅଛି। ଆପଣ ଚାହିଁଲେ 17 ତାରିଖରୁ, 17 ଆଉ 18 2 ଦିନ ଅଛି କରେକ୍ସନ୍ ପାଇଁ, 2 ଦିନ ଆପଣ କରେକ୍ସନ୍ କରିପାରିବେ। ଆଉ ରହିଲା ବାକି କଥା କ'ଣ କହିଲେ, କେଉଁମାନେ ଯେଉଁ ପିଲାମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। କିନ୍ତୁ ଏମିତି ହେବ ଯେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେଥିରେ ପେମେଣ୍ଟ କରିଛନ୍ତି। ସେକେଣ୍ଡ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ଯେଉଁ କଲେଜ ଆସିଲା, ସେଠି ପୁଣି ଆଉଥରେ ଆପଣ ପେମେଣ୍ଟ କରିବେ। ସେମ୍ ଜିନିଷ ଯେଉଁଟା ଥିଲା ପିଜି, ମୁଁ ଆପଣଙ୍କୁ ଲାଷ୍ଟ ଯେଉଁଟା କହୁଥିଲି, ସେମିତି ଆପଣ ଏଠି ବି ପେମେଣ୍ଟ କରିବେ। ସବୁ ପ୍ରକ୍ରିୟା ସରିଲା ପରେ ପୁଣି ଆପଣଙ୍କ ଆକାଉଣ୍ଟକୁ ଯେଉଁ ପ୍ରଥମ ପେମେଣ୍ଟଟା ରିଟର୍ଣ୍ଣ ପଳେଇ ଆସିବ। ତ ଦେଖିବା ତାପରେ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପସନ୍ କ'ଣ ଥିଲା। ନେକ୍ସଟ ଅପସନ୍ ହେଉଛି ନର୍ସିଂ କାଉନସିଲ୍ ଆଡ଼ମିସନ୍, ଯେଉଁଟାକି BSc nursing, post BSc nursing ଆଉ ଏଇସବୁ ଜିନିଷ ଉପରେ। ଏଥିରେ ଆମର ଆଜି ରେଜଲ୍ଟ ବାହାର ହେଇଯାଇଛି। ଆପଣ ଚାହିଁଲେ ଏଠି ନ୍ୟୁଜ୍ ଇଭେଣ୍ଟ ଯେଉଁଠି ଅଛି, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିକି, କ୍ଲିକ୍ କରିଲା ପରେ ଏଠି ଆପଣ ଦେଖନ୍ତୁ, ଯେଉଁ ରେଜଲ୍ଟ ପ୍ରଥମେ ଯେଉଁଟା ଅଛି ଅଫ୍ ପୋଷ୍ଟ ବେସିକ୍ ନର୍ସିଂ ଆଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ତାର ରେଜଲ୍ଟ। ସେକେଣ୍ଡ ଅପସନ୍ ଅଛି result of post basic nursing entrance exam. ଥାର୍ଡ଼ରେ ଅଛି result of MSc nursing entrance exam. ଫୋର୍ଥରେ ଅଛି list of applicant rejected file, ଏଇଟା ଗୋଟେ ଅଛି। ତ ଏଗୁଡ଼ା ହେଉଛି ପୋଷ୍ଟ ବିଏସ୍ସି ନର୍ସିଂର ଡିପ୍ଲୋମା, ପୋଷ୍ଟ ବିଏସ୍ସି ନର୍ସିଂର ରେଜଲ୍ଟ। ଆପଣ ଚାହିଁଲେ ଏଠି ଏପଟ ସାଇଡ଼୍ରେ ଅଛି, ଦେଖିକି ମୁଁ ଆପଣଙ୍କୁ କହିଦେଉଛି, ତାକୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ ଆପଣଙ୍କ ନାଁ ଏଥିରେ ଅଛି ନା ନାହିଁ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ କାଉନସିଲିଂ ପାଇଁକା ରେଡ଼ି ହେଇଯାଆନ୍ତୁ, ଡକୁମେଣ୍ଟ ସବୁ ରେଡ଼ି କରିକି। College selection, choice locking, choice filling ସବୁକିଛି ଅଛି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କ ପାଇଁକା ଗୋଟେ ଭିଡ଼ିଓ ବି ବନେଇଦେବି, କେମିତି କ'ଣ କରାଯିବ ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ନେକ୍ସଟ ଯିବା, ବିଏସ୍ସି ନର୍ସିଂର ବି ରେଜଲ୍ଟ ବାହାରି ଯାଇଛି। ତ ବିଏସ୍ସି ନର୍ସିଂ ରେଜଲ୍ଟ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ, ଏଠି ଲେଖା ଅଛି ଦେଖନ୍ତୁ, score card basic BSc nursing, ତା'ର ଲିଙ୍କ୍ ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି। ଆପଣ ଚାହିଁଲେ ସେଠୁ ଯାଇକି ଲିଙ୍କରେ ଯାଇକି ଆପଣଙ୍କର ଯେଉଁଟା ଅଛି।
ଲିଙ୍କ୍ ଉପରେ କ୍ଲିକ୍ କରିବା। ପ୍ରଥମେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆସିଯିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ସ୍କୋର୍ କାର୍ଡ଼ ପଳାଇ ଆସିବ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଦେବି, କାଉନସିଲିଂ ପ୍ରକ୍ରିୟା କେମିତି ଷ୍ଟାର୍ଟ ହେବ, choice locking, choice filling, college selection, ଏସବୁ ଜିନିଷ ଆଗକୁ ଆଗକୁ ଅଛି। ତ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ନେକ୍ସଟ ଆମେ ଯିବା OSSSର ପିଓ ଆଉ ଜେର ରେଜଲ୍ଟ ଆଜି ବି ରିଲିଜ୍ ହେଇଯାଇଛି। ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇଥିଲେ, ସେମାନେ ଚେକ୍ କରିପାରିବେ। ଦେଖେଇଦେଉଛି ଆପଣଙ୍କୁ କେମିତି ପ୍ରୋସେସ୍ କ'ଣ ଅଛି ତା'ର ସବୁ। ଏ ହେଉଛି OSSSCର ୱେବସାଇଟ୍। ଏଠି 15 ତାରିଖ ଦେଖନ୍ତୁ, ଅଲରେଡ଼ି 15, ଆଜି 15 ତାରିଖରେ ନୋଟିଫିକେସନ୍ ତା'ର ରିଲିଜ୍ ହେଇଛି। The publication of provisional result of the written test of the combined recruitment examination 2023। ଏଇଟା ହେଉଛି ଆମର ଯେଉଁ ପିଓ ଆଉ ଜେ ଏକ୍ଜାମ୍ ହେଇଥିଲା ତା'ର। ସେ ତାପରେ କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ଗୋଟେ PDF file download ହେଇଯିବ। ତ ସେ PDF ଫାଇଲ୍ରେ ଆପଣ କ'ଣ କରିବେ ନା, ନିଜର ରୋଲ୍ ନମ୍ବରକୁ ସର୍ଚ୍ଚ କରନ୍ତୁ, ଆପଣ ସିଲେକ୍ସନ୍ ହେଇଛନ୍ତି କି ନ ହେଇଛନ୍ତି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଦେଇଦେଇଛି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଦେଖିପାରିବେ। ଯେଉଁମାନେ ଦେଇଥିଲେ ଏକ୍ଜାମ୍, ଆପଣ ଡିଷ୍ଟ୍ରିକ୍ଟ କେଉଁଟା, ସେଇ ଅନୁସାରେ ଆପଣ ସିଲେକ୍ସନ୍ କରନ୍ତୁ। ତ କେଉଁ କେଉଁମାନେ, କେଉଁ ପିଲାମାନେ ସିଲେକ୍ସନ୍ ହେଇଛି, ତା'ର ଲିଷ୍ଟ ଏଠି ଦିଆହେଇଛି ତଳେ। ଏଠି ଦେନ୍ ବରଗଡ଼ ଆସିଲା। ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। ଯେଉଁମାନେ ସିଲେକ୍ସନ୍, ସେମାନଙ୍କ ରୋଲ୍ ନମ୍ବର ଦିଆହେଇଛି। ରୋଲ୍ ନମ୍ବରଟି ଆପଣ ଦେଖିକି ସର୍ଚ୍ଚ କରନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ। ନେକ୍ସଟ ଭିଡ଼ିଓକୁ ଆମେ ଯିବା। ଏଠି ଆମେ DMLT ଉପରେ ଆଲୋଚନା କରିବା। DMLTର ପାରାମେଡ଼ିକାଲର ଆଡ଼ମିସନ୍ ପ୍ରକ୍ରିୟା ଆଜିଠୁ ଷ୍ଟାର୍ଟ ହେଇଯାଇଛି, ମାନେ 15 ତାରିଖ, ଲାଷ୍ଟ ଡେଟ୍ ଅଛି 30 ସେପ୍ଟେମ୍ବର। ସେଠି ମୁଁ ଏଇ ଉପରେ ବି ଭିଡ଼ିଓ ଗୋଟେ ବନେଇଦେବି। ତ କେମିତି ପ୍ରୋସେସିଂ ରହୁଛି, ତା'ର ପେମେଣ୍ଟ କେମିତି କରାଯାଉଛି, ତାପରେ ବି ଆପଣମାନଙ୍କୁ ଜଣାଇଦେବି। ଏଠି ଆମେ ଦେଖିଦେବା ଫାର୍ମାସି ଆଡ଼ମିସନ୍ ଯେଉଁଟା ଗୋଟେ ଅପସନ୍ ଅଛି, ଏଇ ଅପସନ୍ଟା, ତା ଉପରେ ଆମେ କ୍ଲିକ୍ କରିବା। ତ ସେଠି କ୍ଲିକ୍ କଲା ପରେ ଆମେ ରିଡାଇରେକ୍ଟ ହେଇଯିବ ଅନଲାଇନ୍ କାଉନସିଲିଂ ସିଷ୍ଟମ୍। ଏଠି ପାରାମେଡ଼ିକାଲ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆମେ ତାପରେ କ୍ଲିକ୍ କରିବା। ତ ଏଠି ଟୋଟାଲି ପ୍ରୋସେସ୍ ଦିଆଯାଇଛି। ପ୍ରଥମେ payment of counselling fee online। ତ ଏଠି ପେମେଣ୍ଟଟା କ'ଣ ପାଇଁ କରାଯିବ ନା, ଆପଣ କେତେଟା କୋର୍ସ ପାଇଁ ପେମେଣ୍ଟ କରିବେ, ତ ସେଇ ଉପରେ ସେଠି ରହିଛି। ଏ ସାଇଟ୍ରେ ବି ଦେଖନ୍ତୁ ଅଛି already counselling schedule, instruction how to pay fees। ଆପଣ ଏଗୁଡ଼ା ଚାହିଁଲେ ବି ଭଲସେ ଦେଖିପାରିବେ। ଦେନ୍ SBI college link ଅଛି, ଆପଣ ପେମେଣ୍ଟ କରିବେ। ଦେନ୍ ଫଟୋ ସିଗ୍ନେଚର୍ କେମିତି ରିସାଇଜ୍ କରିବେ, instruction manual for online application ଏଠି ଅଛି। ତାର ପ୍ରିଲିମିନାରୀ ରେଜିଷ୍ଟ୍ରେସନ୍, ଆପଣ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପୂର୍ବରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ ଆପ୍ଲାଏ କଲାବେଳେ। ତ ୟା ଉପରେ ମୁଁ ଗୋଟେ ଭଲ ଭିଡ଼ିଓ ବନେଇଦେବି, ଯେମିତି ଆପଣମାନେ ଭଲସେ ବୁଝିପାରିବେ କେମିତି କ'ଣ ଆପ୍ଲାଏ କରାଯିବ। ତ ଇଏ ହେଉଛି ଆଜିର ଟପିକ୍, ଯେଉଁଟାକି ବହୁତ ପିଲା କୋଶ୍ଚିନ୍ କରିଥିଲେ। ତ ସମସ୍ତଙ୍କୁ ଅଲଗା ଅଲଗା ଭିଡ଼ିଓ ପାଇଁକା ଗୋଟେ ଦିନ ଟାଇମ୍ ହେବନି, ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ସର୍ଟଲି କହିଦେଇଛି। ମୁଁ ନେକ୍ସଟ ଟାଇମ୍ ଆପଣଙ୍କ ପାଇଁକା ପୁରା ଫୁଲ୍ ଭିଡ଼ିଓ ନେଇ ଆସିବି, ଦେଖିବେ କେମିତି କ'ଣ ଆପ୍ଲାଏ ହେଉଛି, କ'ଣ କ'ଣ ରହିଲା ତା'ର କ୍ରାଇଟେରିଆ, ସବୁ କିଛି ଆପଣଙ୍କୁ ଜଣାଇଦେବି। ଏଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯାହା ଆପଣ ଡାଉଟ୍ ରହିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଯେମିତିକି ଆମେ ଭଲ ଭଲ ଭିଡ଼ିଓ ଆଗକୁ।